ସାଧାରଣ ନିର୍ବାଚନ ବିଗୁଲ ବାଜିବା ପରେ ସବୁ ରାଜନୈତିକ ଦଳ ଭଳି ଓଡ଼ିଶା ପ୍ରଦେଶ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ଅଣ୍ଟା ମିଳିଛି। ଓଡ଼ିଶା ପ୍ରଦେଶ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ଦଳ ପକ୍ଷରୁ ରାଜ୍ୟ ସଭାନେତ୍ରୀ ଶ୍ରୀମତୀ ଅଞ୍ଜନୀ ସୋରେନଙ୍କ ସଭାପତିତ୍ୱରେ ଆଜି ରାଇରଙ୍ଗପୁର ପିସିଏମ କଲ୍ୟାଣ ମଣ୍ଡପ ପରିସରରେ ଏକ ସାମ୍ବାଦିକ ସମ୍ମିଳନୀ ସହିତ ମହାମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ଝାଡ଼ଖଣ୍ଡ ସରକାରଙ୍କର ଆଦିବାସୀ ବିଭାଗ ଓ ପରିବହନ ମନ୍ତ୍ରୀ ଶ୍ରୀ ଦୀପକ ବିରୁଆ, ସମ୍ମାନିତ ଅତିଥି ଭାବରେ ବହରାଗୋଡ଼ାର ଓଡ଼ିଆ ବିଧାୟକ ସମୀର ମହାନ୍ତି, ଦଳର ସଚିବ ଦୁବରାଜ ନାଗ, ଉପସଭାପତି ଶ୍ୟାମଚରଣ କିସ୍କୁ ପ୍ରମୁଖ ଯୋଗ ଦେଇଥିଲେ। ଖବରଦାତା ସମ୍ମିଳନୀରେ ଝାଡ଼ଖଣ୍ଡ ପରିବହନ ମନ୍ତ୍ରୀ ଶ୍ରୀ ଦୀପକ ବିରୁଆ ଆସନ୍ତା ଓଡ଼ିଶାରେ ହେବାକୁ ଯାଉଥିବା ସାଧାରଣ ନିର୍ବାଚନରେ 16ଟି ବିଧାନସଭା ଓ ଗୋଟିଏ ଲୋକସଭା ଆସନରେ ନିର୍ବାଚନ ଲଢ଼ିବା ନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଥିଲେ। ମୟୂରଭଞ୍ଜ ଲୋକସଭା ଆସନ ସହିତ ସାରସକଣା, ବାଙ୍ଗିରିପୋଷି, ମୋରଡା, ରାଇରଙ୍ଗପୁର, ଯଶୀପୁର, ବାରିପଦା, ଉଦଳା ଓ କରଞ୍ଜିଆ ଆସନରେ ପ୍ରାର୍ଥୀ ଦେବ ଦଳ। ଏହା ସହିତ ସୁନ୍ଦରଗଡ଼ ଜିଲ୍ଲାରେ ବୀରମିତ୍ରପୁର, ବଣାଇ, ରାଜଗାଙ୍ଗପୁର, ରଘୁନାଥପାଲି ଏବଂ ବାଲେଶ୍ୱର ଜିଲ୍ଲାର ବସ୍ତା, ଯାଜପୁର ଜିଲ୍ଲାର ସୁକିନ୍ଦା, ଢେଙ୍କାନାଳ ଜିଲ୍ଲାର ପରଜଙ୍ଗ ଓ କେନ୍ଦୁଝର ଜିଲ୍ଲାର ଚମ୍ପୁଆ ଆସନରୁ ଦଳ ପ୍ରାର୍ଥୀ ଦେବ ବୋଲି ଆଜି ଘୋଷଣା କରାଯାଇଛି। ପରେ ଦଳ ତରଫରୁ ଏକ ମହାମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିଲା। ମୋରଡା ଆସନରୁ ବିଜେଡି ଦଳ ତରଫରୁ ଆଶାୟୀ ପ୍ରାର୍ଥୀ ତଥା ନିକଟରେ ବିଜେଡି ଦଳ ଛାଡ଼ିଥିବା ପୂର୍ବତନ ରାଜ୍ୟ ସମ୍ପାଦକ କୃଷ୍ଣଚନ୍ଦ୍ର ଦାସ ଆଜି ଏଠାରେ ଶତାଧିକ ସମର୍ଥକଙ୍କ ସହିତ ଆଜି ଜେଏମ୍ଏମ୍ ଦଳରେ ମିଶିଛନ୍ତି। ଦଳ ତରଫରୁ ରାଜ୍ୟ ସଭାନେତ୍ରୀଙ୍କ ସହିତ ଅତିଥିଗଣ ସେମାନଙ୍କୁ ଜେଏମ୍ଏମ୍ ଉତ୍ତରୀୟ, ପୁଷ୍ପମାଲ୍ୟ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। କୃଷ୍ଣଚନ୍ଦ୍ର ଦାସ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ତାଙ୍କୁ ଭବ୍ୟ ସମ୍ବର୍ଦ୍ଧିତ କରିବା ସହିତ ଦଳରେ ସାମିଲ କରିଥିବାରୁ ସେ ରାଜ୍ୟ ସଭାନେତ୍ରୀ ଶ୍ରୀମତୀ ଅଞ୍ଜନୀ ସୋରେନ, ଝାଡ଼ଖଣ୍ଡ ରାଜ୍ୟ ମନ୍ତ୍ରୀ ଦୀପକ ବିରୁଆ, ବହଡ଼ାଗୋଡ଼ା ବିଧାୟକ ସମୀର ମହାନ୍ତି ଓ ଓଡ଼ିଶାର ସମସ୍ତ ଝାଡ଼ଖଣ୍ଡ ନେତୃବୃନ୍ଦ ଏବଂ କର୍ମୀଙ୍କୁ କୃତଜ୍ଞତା ଜଣାଇଥିଲେ। ତାଙ୍କ ପ୍ରତିକ୍ରିୟାରେ କହିଥିଲେ, ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ଅତୀତରେ ଦୁଇ ଦୁଇ ଥର ମୋରଡା ବିଧାୟକ ପଦ ହାତେଇଥିଲା। ଦଳ ଯଦି ତାଙ୍କ ଉପରେ ଆସ୍ଥା ଓ ବିଶ୍ୱାସ ରଖି ଟିକେଟ ଦିଏ, ତାହେଲେ ସେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାର ସମ୍ମାନ ବଜାୟ ରଖିବେ। ଏହି କାର୍ଯ୍ୟକ୍ରମରେ ଦଳର ବରିଷ୍ଠ ନେତା ସୁନୀଲ ମାଝୀ, ସାଲୁ କିସ୍କୁ, ଘନଶ୍ୟାମ ପିଙ୍ଗୁଆ, ନାରାୟଣ ମୁର୍ମୁ, ମୀନା ସୋରେନ ଓ ଜିଲ୍ଲାର ବିଭିନ୍ନ ପ୍ରାନ୍ତରୁ ଦଳୀୟ କର୍ମୀ ସାମିଲ ହୋଇଥିଲେ। ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।
उसी हम लोग ने आज यहाँ घोषणा की है, जिसमें मयूरभंज लोकसभा सीट है और मयूरभंज जिला में विधानसभा के लिए जो सीटें हैं, उसमें सरसकोना, रायरंगपुर, बांगरीपोसी, मोरदा, जासीपुर, बारीपदा, उदला, करंजिया और सुंदरगढ़ डिस्ट्रिक्ट से विधानसभा के लिए बीरमित्रापुर है, बोनाई, राजगांगपुर, रघुनाथपल्ली। बालेश्वर डिस्ट्रिक्ट विधानसभा में बस्ता, जाजपुर डिस्ट्रिक्ट विधानसभा में सुकिंदा, ढेंकानाल डिस्ट्रिक्ट में परिजंगा, केंझर से चंपू। इन सीटों को झारखंड मोर्चा अपना उम्मीदवार।